ପ୍ରତିଶତ ବଢ଼ିଲା ଘରୋଇ ବିମାନର ସର୍ବନିମ୍ନ ଭଡ଼ା। ଏହି ବୃଦ୍ଧି ଏପ୍ରିଲ ଶେଷ ପର୍ଯ୍ୟନ୍ତ ଲାଗୁ ରହିବ। ଏନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଗତ ଏକ ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଘରୋଇ ବିମାନ ଭଡ଼ା ବୃଦ୍ଧି କରାଯାଇଛି। ତେବେ ଇନ୍ଧନ ମୂଲ୍ୟ ବୃଦ୍ଧି ହେତୁ ଭଡ଼ା ବଢ଼ିଥିବା ଜଣାପଡ଼ିଛି। ଏହା ବ୍ୟତୀତ ଯାତ୍ରୀମାନଙ୍କ 80% କ୍ଷମତା ରଖିବାକୁ ସରକାର ଘରୋଇ ବିମାନ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ଟିକା ଦେଶରେ ସମସ୍ତଙ୍କୁ ଲାଗିବ ନାହିଁ। ଏନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି, ପ୍ରତି ଲୋକଙ୍କୁ ଟିକା ଲଗାଇବାର ଆବଶ୍ୟକତା ନାହିଁ। କାହାକୁ ଟିକା ଦିଆଯିବ ଏହା ବିଶେଷଜ୍ଞଙ୍କ ପରାମର୍ଶ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାର୍ଗଦର୍ଶିକା ଆଧାରରେ ନିର୍ଦ୍ଧାରିତ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ନିଜ କବଳକୁ ନେଉଛି ମହାମାରୀ କରୋନା। ମଧୁପାଟଣାର ସ୍କୁଲ ଓ ଆଶ୍ରମରୁ 17 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍କୁଲର କର୍ମଚାରୀ ଓ ଅନ୍ତେବାସୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କରୋନା ସ୍ଥିତିକୁ ନେଇ ଆଜିଠୁ କଣ୍ଟାକ୍ଟ ଟ୍ରେସିଂକୁ ଜୋରଦାର କରିବ ସିଏମ୍ସି। ଆଜି ସିଏମ୍ସି ମୋବାଇଲ ଦଳ ସେଠାକୁ ଯାଇ ନମୁନା ସଂଗ୍ରହ କରିବ। ପୂର୍ବରୁ ନିକଟସ୍ଥ ଏକ ଘରୋଇ କଲେଜରୁ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଷ୍ଟ୍ରାଜେନିକା ଓ ଅକ୍ସଫୋର୍ଡ ପ୍ରସ୍ତୁତ କରିଥିବା କରୋନା ଟିକାକୁ ନେଇ ବିତର୍କ ଚାଲିଥିବା ବେଳେ ଏହାର ପ୍ରଥମ ଡୋଜ୍ ଆଜି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ନେଇଛନ୍ତି। ଆଷ୍ଟ୍ରାଜେନେକା ଟିକା ନେଲେ ରକ୍ତ ଜମାଟ ବାନ୍ଧିବାର ଆଶଙ୍କା ରହିଛି ବୋଲି ରିପୋର୍ଟ ପ୍ରକାଶ ପାଇଥିଲା। ଏଥିପାଇଁ ଏକାଧିକ ୟୁରୋପୀୟ ରାଷ୍ଟ୍ର ଏହାର ବ୍ୟବହାର ଉପରେ କିଛି ଦିନ ରୋକ ଲଗାଇଥିଲେ। ତେବେ ୟୁରୋପିଆନ୍ ମେଡିସିନ ରେଗୁଲେଟର ଅକ୍ସଫୋର୍ଡ ଟିକାକୁ ସୁରକ୍ଷିତ ବୋଲି କହିବା ପରେ ବିଭିନ୍ନ ରାଷ୍ଟ୍ର ପୁଣି ଟିକାକରଣ ଆରମ୍ଭ କରିବେ ବୋଲି କହିଛନ୍ତି। ସାତକୋଶିଆରୁ ବାଘୁଣୀ ସୁନ୍ଦରୀକୁ ନେବା ପାଇଁ ମଧ୍ୟପ୍ରଦେଶରୁ ଆସୁଛନ୍ତି 7 ଜଣିଆ ଦଳ। କାହ୍ନା ଜାତୀୟ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଯାଇଛି ବାଘୁଣୀର ବାହୁଡ଼ା ପ୍ରକ୍ରିୟା। ଆସନ୍ତା 2ରୁ 3 ଦିନ ମଧ୍ୟରେ ବାଘୁଣୀ ଫେରିଯିବା ନେଇ ପ୍ରକ୍ରିୟା ଆରମ୍ଭ ହେବ। ଏହି ଦଳରେ ପ୍ରାଣୀ ବିଶେଷଜ୍ଞ ଓ ଚିକିତ୍ସକଙ୍କ ସହ 2 ଜଣ ଏସିଏଫ୍ ଥିବା ଜଣାପଡ଼ିଛି। ପ୍ରାଣୀ ବିଶେଷଜ୍ଞ ଓ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ବାଘୁଣୀର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ନିରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପରେ ଏହାକୁ ଫେରାଇ ନେବାକୁ ଆରମ୍ଭ ହେବ ପ୍ରକ୍ରିୟା। ବିଶେଷଜ୍ଞମାନଙ୍କ ଦ୍ୱାରା ଏହାକୁ ଟ୍ରାଙ୍କୁଲାଇଜ୍ କରିବା ପରେ ଆସିଥିବା ସ୍ୱତନ୍ତ୍ର ଗାଡ଼ିରେ ମଧ୍ୟପ୍ରଦେଶ ଫେରାଇ ନିଆଯିବ ବୋଲି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ପ୍ରଦୀପ ରାଜ କରାଟେ ସୂଚନା ଦେଇଛନ୍ତି।